ଓଡିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକଙ୍କ ଜନ୍ମଦିନକୁ ନିଡାରମ୍ବର ସହିତ ପାଳନକଲେ ବଡଚଣା ଯୁବ ଓ ଛାତ୍ରମାନେ। ବିଶ୍ୱ ମହାମାରୀ କରୋନାକୁ ଦୃଷ୍ଟିରେ ରଖି ମାସ୍କ, ସାବୁନ ଓ ସାନିଟାଇଜର ବାଣ୍ଟିବା ସହିତ ହନୁମାନ ମନ୍ଦିରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁସ୍ଥ ଓ ନିରାମୟ ଜୀବନ ପାଇଁ କାମନା କରିଥିଲେ। ଓଡ଼ିଶାରୁ କରୋନା ମୁକ୍ତ ପାଇଁ ଭଗବାନଙ୍କ ନିକଟରେ ଦୀପ ଜାଳିବା ସହ ପ୍ରାର୍ଥନା ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଣେଶ୍ୱର ବରାଳ, ଜିତେନ୍ଦ୍ର ନାୟକ, ଫଣୀନ୍ଦ୍ର ପଣ୍ଡା, ନବଦୀପ ନାୟକ, ଲଗନ ମହାନ୍ତି, ପିନାକୀ ପ୍ରସାଦ ଜେନ, ପବିତ୍ର ପରିଡ଼ା, ଅଶ୍ୱିନୀ ବଳ, ବିଶ୍ୱଜିତ ଜେନା, ରତିକାନ୍ତ ସେଠୀ, ଅଭୟ ସେଠୀ, ଅବିନାଶ ସେଠୀ, ତୃପ୍ତି ପରିଡ଼ା, ଅମିତାଭ ଜେନା, ସତ୍ୟଜିତ ବଳ, ସୁଜିତ ସାମଲ ସମେତ ବହୁ ଯୁବକ ଉପସ୍ଥିତ ଥିଲେ।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ପାଳନ କରିବା ପାଇଁ ଯେଉଁ ନିରାଡମ୍ବର ଭାବରେ ଚାରିଆଡ଼େ ପାଳନ କରାଯାଉଛି, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ସାରା ବଡ଼ଚଣାରେ ଆମ ଯୁବ ଛାତ୍ରମାନଙ୍କ ତରଫରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସମସ୍ତଙ୍କୁ ସଚେତନତା କରିବା, ମାସ୍କ ପିନ୍ଧିବା, ସାନିଟାଇଜ ନେବା ଏବଂ ସମସ୍ତେ ସ୍ୱଚ୍ଛ ରହିବା ହେଲେ ଆମେ ଏ ମହାମାରୀ ଠାରୁ ଜିତିପାରିବା। ସେଇ କିଛି ଜଣ ଅମାନିଆଙ୍କ ପାଇଁ ହିଁ ଆଜି ଏ କରୋନା ମହାମାରୀ ଦ୍ରୁତ ଗତିରେ ବଢ଼ି ଚାଲିଛି। ସେମାନଙ୍କୁ ଆମେ ସଚେତନତା କରିବା, ସେମାନଙ୍କୁ ଆମେ ଅଟକାଇକିରି ମାସ୍କ ପିନ୍ଧିବା ପାଇଁ ପ୍ରବର୍ତ୍ତାଇବା ଏବଂ ସେମାନେ ଯାଇକିରି ତାଙ୍କ ଘରେ ମଧ୍ୟ ଅନ୍ୟମାନଙ୍କୁ କିଭଳି ଭାବରେ କରୋନା ଠାରୁ ଦୂରେଇ ରହିବା ପାଇଁ ନିଜକୁ ପରିଷ୍କାର ରଖିପାରିବେ, ସେଥିପାଇଁ ସଚେତନତା କରାଯାଏ।
ବଡ଼ଚଣାରୁ ଉତ୍କଳ କେଶରୀ ସାମଲଙ୍କ ରିପୋର୍ଟ, ତତ୍କାଳ ଖବର ଡଟ୍ ଇନ୍।